ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଅଷ୍ଟଶମ୍ଭୁରେ। ନନାଙ୍କ ସାଙ୍ଗରେ ଭେଟ ହେଇଗଲା, କାହିଁକି ନା କୃଷ୍ଣ ବାବାଙ୍କର ଆଜି ମୁଣ୍ଡନ ହେବ ବା ଚୁଟି ପଡ଼ିବ। ଏଠି ଦେଖନ୍ତୁ, ତାପରେ ଏଠି ସମସ୍ତେ ବଡ଼ ବୋଉ, ସାନ ବୋଉ ଆଉ ବୋଉ ହେରିକା ସବୁ ଆସିଯାଇଛନ୍ତି। ଏଠି ଦେଖନ୍ତୁ, ଆମେ ଯାଇକି ଫାଇନାଲି ଏଠି ଦେଖନ୍ତୁ, କିନ୍ତୁ ନାଳ ଶୁଖିଯାଇଛି, ସେଥିପାଇଁକି ନାଳରେ ଆଉ କେହି ଗାଧା ଗାଧି କରୁନାହାନ୍ତି, କିନ୍ତୁ ସେଇଠି ସବୁ ଚୁଟି ପଡ଼ିବ। ଏଠି ପାଇପ୍ ଟ୍ୟାପ୍ ଲାଗିଛି। ତାପରେ ଆମେ ଏଠି ଦେଖନ୍ତୁ, ବାରିକ ଆମର ଯିଏ ଚୁଟି ପକେଇବେ, ସେ ଭାଇନା ଆସିକି ପହଞ୍ଚିଗଲେଣି। ତାପରେ ଏଠି ଦେଖନ୍ତୁ, ଚାଲିବା, କୃଷ୍ଣା ବାବାଙ୍କର ଚୁଟି ପଡ଼ିବ। ଆଉ ସାଙ୍ଗମାନେ, ମୋ କୃଷ୍ଣା ବାବାଙ୍କର ବହୁତ ଆଡ଼େ ମାନସିକ ଅଛି ଚୁଟି ପକେଇବାରେ। ଇଏ ତ ମାତ୍ର ଦୁଇ ତିନିଟା ହେଲା। ଫାଷ୍ଟ ତାର ପୁରୀରେ ମୁଣ୍ଡନ ହେଇଥିଲା, ମାନେ ଯେଉଁଟାକି ଫାଷ୍ଟ। ତାପରେ ସେକେଣ୍ଡରେ ହେଇଥିଲା ଆମର ଗୋରଖନାଥ, ଆଉ ଥାର୍ଡ଼ରେ ଏଇଟା ହେଲା। ତାପରେ ଆହୁରି ବି ଏମିତି ଅଛି, ହବ, ଆପଣ ଦେଖ। ସାଙ୍ଗମାନେ, ଏଠି ଦେଖନ୍ତୁ, ମୋ କୃଷ୍ଣ ବାବା ପୁରା ରେଡ଼ି ହେଇଗଲେଣି ତାଙ୍କର ଚୁଟି ପଡ଼ିବା ପାଇଁ। କିନ୍ତୁ ମୋ କୃଷ୍ଣ ବାବା ଏତେ ଶାନ୍ତ, ମାନେ ସେ କେବେ କନ୍ଦା କନ୍ଦି କିଛି ବି କରନ୍ତିନି, ଯେଉଁଠିକି ଯାଆନ୍ତି କ'ଣ କରନ୍ତି। ଏଠି ଦେଖନ୍ତୁ, ସେ ଚୁଟି ବି ପଡ଼ୁଛି, ସେ ଟିକେ କାନ୍ଦୁନାହାନ୍ତି, ତାଙ୍କର ଚୁପଚାପ ବସେଇକି ଦେଖୁଛନ୍ତି ସମସ୍ତେ। ବାରିକ ନନା ସମସ୍ତେ, ନନା ବି କହିଲେ ମା, ମାନେ ଏତେ ଶାନ୍ତ ପିଲା ଆମେ କେଉଁଠି ଦେଖିନୁ। ସମସ୍ତେ କାନ୍ଦିବ ବି ଗାଠି ହୁଅନ୍ତି, କିନ୍ତୁ ମୋ ପୁଅ କେବେ ବି କାନ୍ଦିବନି, ତାକୁ ଯାହା କହିଲେ ସେ ମାନିବ ମୋ କଥା। ତାପରେ ଏଠି ଦେଖନ୍ତୁ, ହେ କୃଷ୍ଣା ବାବା ରେଡି ହେଇଗଲେ। କୃଷ୍ଣା ବାବା ହାଇ ହାଇ କରିଦିଅ, ବାଏ ବାଏ। କୃଷ୍ଣା ବାବା ଚୁଟି ପଡ଼ିଗଲା, ନାଣ୍ଡୁ ବନିଗଲେ। ଟାଟା, ଚାଲ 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 ଚାଲ। ଏ ଶ୍ରଦ୍ଧା ଆଉ କୃଷ୍ଣ ସାଙ୍ଗ ହେଇକି ଆସୁ। ଚାଲ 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 ଚାଲ। ଆଉ ଚାଲ, ମୁଣ୍ଡିଆ ଫୁଣ୍ଡିଆ ମାରିକି। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ମାନେ ଚୁଟି ଫୁଟି ପଡ଼ିକି ନୂଆ ଡ୍ରେସ୍ ପିନ୍ଧିକି କୃଷ୍ଣ ବାବା ଆସିଗଲେ ଅଷ୍ଟଶମ୍ଭୁଙ୍କ ପାଖକୁ। ଏଠି ଦେଖନ୍ତୁ, ନନା ତାକୁ ଫୁଲହାର ହେରିକା ପକେଇ ଦେଉଛନ୍ତି ବୋଲି ସେ କେମିତି କାନ୍ଦୁଛନ୍ତି। ତାଙ୍କ ବାବାର ମୋର ଆସିକି ଏଇଠି ଯେତେବେଳେ କୃଷ୍ଣ ବାବା ନଥିଲେ, ଆମେ ମାନେ ହେଇନଥିଲେ, ଆମେ ଏଇଠି ମାନସିକ କରି ଯାଇଥିଲୁ। ଆଉ କୃଷ୍ଣ ବାବା ହେଲାଠୁ ଆସିକି, ଆଉ ବାବା ତ ରହିପାରୁନାହାନ୍ତି ତାଙ୍କ ବାବା ଛୁଟିରେ, ସେଥିପାଇଁକି ମୁଁ ଆସିକି ପକେଇ ଦେଇକି ଗଲି ଚୁଟି। ଏଠି ଦେଖନ୍ତୁ, ଆମର ଭୋଗ ହେଇକି ଆସିଗଲା ଆଉ ଚୁଡ଼ା ଘଷା, ଆଉ ଏତେ ଟେଷ୍ଟି ଥିଲା ଠାକୁରଙ୍କ ଭୋଗ, ଆଉ ସମସ୍ତେ ଖାଇଲୁ, ମୁଁ ବି ସମସ୍ତଙ୍କୁ ବାଣ୍ଟିଲି। ସବୁ ସରିଗଲା ପୂଜା ପାଠ, ଏଇଠି ସମସ୍ତେ ହେଇଗଲେ। କୃଷ୍ଣ ବାବା ଖାଲି କହୁଛି ଭଗ ମାନେ ଠାକୁରଙ୍କ ପାଖ ଖାଲି ଯିବେ ବୋଲି ଅଷ୍ଟଶମ୍ଭୁ ପାଖରେ ଦେଖନ୍ତୁ ଦୌଡୁଛନ୍ତି, ଜମା ରହୁନାହାନ୍ତି ପଦାରେ। ବାବା ଟିକେ ବାଇ ନମ କରିଦେଲ। କୃଷ୍ଣ ବାବା ନମ କର, ଏଇଠି ସମସ୍ତଙ୍କୁ ନମ କର। ଏଇଠି ସମସ୍ତେ ବସିଛନ୍ତି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି ସବୁ ବେଢ଼ା ହେରିକା କେମିତି ଅଷ୍ଟଶମ୍ଭୁ, ଦେଖନ୍ତୁ। ଏଇଠି ଦେଖନ୍ତୁ, ସବୁ ଆମର ପୂଜା ପାଠ ସରିଲା, ଆମେ ମାନେ ଫେରିଲୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ଏଠି ଦେଖନ୍ତୁ, ମେନ୍ ଠାକୁର ଯିଏ ତାଙ୍କର ମାନେ ସପ୍ତ ମାନେ ଋଷି ଟାଇପ୍ର ଯିଏ ବସିଛନ୍ତି କି ଆମର ଅଷ୍ଟଶମ୍ଭୁରେ ମେନ୍ ଇଏ ହେଉଛନ୍ତି ଭଗବାନ। ଆମେ ମୁଣ୍ଡିଆ ମାରିକି ଏଇଠି ଦେଖନ୍ତୁ ଯାଇକି ପହଞ୍ଚିଗଲୁ କେଉଁଠି ନା ଆମ ଜଗନ୍ନାଥଙ୍କ ଧାମ ଧ୍ୟାନକୁଦ। ଏଇଠି ଦେଖନ୍ତୁ, ଇଏ ଜଗନ୍ନାଥଙ୍କର ଦ୍ୱିତୀୟତମ ଧ୍ୟାନକୁଦ ବୋଲିକି ପ୍ରସିଦ୍ଧ। ଏଠି ଦେଖନ୍ତୁ, ଅରୁଣ ସ୍ତମ୍ଭରେ ଆମେ ମୁଣ୍ଡିଆ ମାରିଲୁ। ତାପରେ ଏଠି ଦେଖନ୍ତୁ, ଯାଇକି ପହଞ୍ଚିଲୁ ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁ। ଏଠି କେତେ ସବୁ ଦେଖନ୍ତୁ ବତକ ସବୁ ବୁଲୁଛନ୍ତି। ତାପରେ ଯାଇକି ପହଞ୍ଚିଗଲୁ ପ୍ରସାଦ ଖାଇବା, କାରଣ 2ଟା ବାଜିଗଲାଣି, ଭୋକ କଲାଣି। ଆଉ ଏଠି ଅବଢ଼ା ମିଳେ, ବଢ଼ିଆ ଅବଢ଼ା ମିଳେ, ସେଥିପାଇଁ ମୁଁ ଗଲି କଦଳୀପତ୍ର, ଯାହାକୁ କହନ୍ତି ଓଡ଼ିଆରେ ସୁନା ଥାଳି। ଏଠି ଦେଖି ନିଅନ୍ତୁ, କଦଳୀପତ୍ରରେ ଖାଇବା, ତାହା ପୁଣି ମହାପ୍ରସାଦ, ମାନେ ଭାଗ୍ୟରେ ଥିଲେ ମିଳେ। ଏଠି ଦେଖନ୍ତୁ, ଯାହା ହଉ ଆମକୁ ବି ମିଳିଗଲା, ଆମେ ଟାଇମ୍ରେ ଯାଇକି ପହଞ୍ଚିଗଲୁ। ଆଉ 1:30 2ଟା ସୁଦ୍ଧା ବାହାରିଗଲା ଅବଢ଼ା। ଏଠି ଦେଖନ୍ତୁ କ'ଣ ଖାଉଛୁ। ଏଠି ଦେଖିନିଅନ୍ତୁ, ଆମର କଦଳୀ ପତ୍ରରେ ଅନ୍ନ ଆଉ ଆମର ଡାଲି ଆଉ ବେସର, ମହୁର ଆଉ ଆମର ଓଉ ଖଟା ଆଉ କ୍ଷୀରି ବି ହେଇଥିଲା। ଖାଇଲୁ, ବଢ଼ିଆ ଲାଗିଲା, ଲେମ୍ବୁ ଲୁଣ ଚକୁଟିକି। ତାପରେ ଏଠି ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି ଆଉ ଏଠି ନନାମାନେ ବାଢ଼ୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଆମେ ସମସ୍ତେ ଶାନ୍ତିରେ ଖାଇଲୁ। ତାପରେ ଏଠି ଦେଖନ୍ତୁ, ଆସିକି ଏଠି ପଞ୍ଚସଖା ଭେଟବର ଥିଲା। ଏଠି ଦେଖନ୍ତୁ, ମୋ ପୁଅକୁ ନେଇକି ମୁଣ୍ଡିଆ ମାରିଲି। ତାପରେ ଲକ୍ଷ୍ମୀ ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।